ହୋଲିର ମିଠାଇ ଦେବାକୁ ମନକୁ ଧରି ମୁଁ ବାହାରିଲି। କ'ଣ ହେଲା ଇଏ ପଛପଟରୁ? ଏ ରେ ବାବା ରେ, ଏ ହେ। ରାତିରେ ଥିଲା ହୋଲିକା ଦହନ। ହୋଲିକା ଦହନରେ ସମସ୍ତେ ଏକା ସାଙ୍ଗେ ହେଇ ହୋଲିକା ଦହନର ଆମେମାନେ ମଜା ଉଠେଇଲୁ। ବହୁତ ସୁନ୍ଦର ଥିଲା। ତ ପୂଜା ବି ହେଉଥିଲା। ପୂଜା ସାଙ୍ଗରେ ସମସ୍ତେ ହୋଲିକା ଦହନର ପରିକ୍ରମା କରୁଥିଲେ। ତ ଆମେ ବି ପରିକ୍ରମା କରୁଥିଲୁ। ତ ଦେଖିଲୁ ସାରିଲୁ। ଦେଖି ସାରିଲା ପରେ ତା ପରଦିନ ଆମେ ହୋଲିର ମଜା କେମିତି ନେଲୁ ଆପଣମାନଙ୍କୁ ଦେଖେଇବୁ, ଚାଲନ୍ତୁ। ବହୁତ ଇଣ୍ଟରେଷ୍ଟିଂ, ବହୁତ ମଜାଦାର, ନିଶ୍ଚୟ ନିଶ୍ଚୟ ଦେଖିବେ। ତ ପ୍ରଥମେ ସୋନୁ ମନୁ ଦୁଇ ଜଣ ବାପାଙ୍କର ପାଦ ଉପରେ ହୋଲିର ରଙ୍ଗ ଅବିର ଦେଇକି ପ୍ରଣାମ କଲେ। ତାପରେ ବାହାରି ଗଲେ ମିଶନର ଆଗମନରେ। ମିଶନ ତାଙ୍କର ଥିଲା କ'ଣ ନା ହୋଲିର ପିଚକାରୀ ଧରି ପିଚି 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 କରିକି ମାରିବା। ବର୍ତ୍ତମାନ ତଳକୁ ଦେଖନ୍ତୁ, ବାହାରି ଯାଇଛନ୍ତି ବୀର ସୈନ୍ୟ ଦଳ। ଯାଇକି ବର୍ତ୍ତମାନ ଗୋଟିଏ ଗୋଟିଏ ପିଚିକାରୀ ଧରି ନେଇଛନ୍ତି, ବନ୍ଧୁକ ଧରିଲା ବେଳେ। ଏ ଦେଖନ୍ତୁ କି ମଜା, ପାଣି ଖାଲି ଗୋଟେ ଗୋଟେ ପାଉଚରେ ଧରିକି ଛାଟିବା। ବା ବା ବା, ଏଠି ଆଉ କିଛି ନାହିଁ, ନାଲି ରଙ୍ଗ ସାଙ୍ଗରେ ଧଳା ଧଳା ଫୁଟୁକା ଫୁଟିଲା ଭଳିଆ ପଡ଼ିଛି। ଏଇ ଦେଖନ୍ତୁ, ଛୁଆମାନେ ଖାଲି କହୁଛନ୍ତି। ଏଠିକାର ଗୋଟିଏ ଇଣ୍ଟରେଷ୍ଟ ହେଲା ଏଇଆ ଯେ ଛୁଆମାନଙ୍କର ଖେଳ ହେଲା ପାଣି ଆଉ ଅବିର ପାଣି, ଯୋଉଟାକି ଆମ ସେଠି ଯୋଉ ଥିଲା କ'ଣ ନା ମୁଣ୍ଡ ଫଟା ରଙ୍ଗ ସାବୁନ ଘଷୁଥିବୁ ଘଷୁଥିବୁ ଯେ ଘଷୁଥିବୁ ଯେ ଛାଡ଼ିବନି ତ ଆଉ ମାସ ମାସ ଧରିକି ହୋଲିର ରଙ୍ଗ ଜଣା ପଡୁଥିବ। କିନ୍ତୁ ରେ ଭାଇ, ଏଠି ତ ଖାଲି ପାଣି ଆଉ ନାଲିଆ ପାଣି ଆଉ ନାଲିଆ ପାଣି ସାଙ୍ଗରେ ପୁରା ଦେଖନ୍ତୁ ବର୍ତ୍ତମାନ ସୋନୁ ମନୁ ଆଉ ସବୁ ପିଲାମାନେ ଦେଖନ୍ତୁ କେମିତି ଚାଲିଛି ତାଙ୍କର ଖେଳ। ଖାଲି ବାଲ୍ଟି ପାଣି ଧରି ଖାଲି ଛଟାଛଟି, ବାଲ୍ଟି ପାଣି ତା ସାଙ୍ଗର ପାଣିର ପାଉଚ। ଦେଖୁଛନ୍ତି ତ ଛୁଆମାନଙ୍କର ଖେଳ କେମିତି ଚାଲିଛି। ତ ଏଇଭଳି ଭାବରେ ଖେଳ ଆଗକୁ ଚାଲିଛି। ଆଗକୁ ଦେଖନ୍ତୁ ଆହୁରି ଇଣ୍ଟରେଷ୍ଟିଂ କିଛି ନା କିଛି ନିଶ୍ଚୟ ଭାବରେ ବୋମା ଫୁଟିବ, ଆଉ ସେ ବୋମାକୁ ଟିକେ ଆପଣମାନେ ଦେଖିବେ କେମିତି ଭାବରେ ଫୁଟୁଛି। ଏ ହେ, ଅବିରଟା ନେଇ ତା ମୁଣ୍ଡରେ ଢାଳିଦେଲା ରେ। ଏପଟରୁ ବିଚାରି ମନୁ କ'ଣ କରିବ, ଉପରକୁ ଆସିଯାଇଛି। ତାକୁ ଯେତେବେଳେ ରଙ୍ଗ ଲଗେଇଲେ ଡରିକି ପଳେଇ ଆସିଲା। ଏବେ ଦେଖନ୍ତୁ, ଏବେ ଚାଲିଲା ସ୍ତ୍ରୀ ଲୋକମାନଙ୍କର ହୋଲି ଖେଳ ଆଉ ପୁଅ ପିଲାମାନଙ୍କର ହୋଲି ଖେଳ। ଏବେ ଛୋଟ ପିଲାମାନଙ୍କର ଅଲରେଡ଼ି ହୋଲି ଖେଳ ଟିକେ ଟିକେ ସରିଗଲାଣି, କିନ୍ତୁ ସରିଗଲାଣି କ'ଣ ସରିନି, ଏପଟରେ ସେମାନଙ୍କର ଆଉ ସେପଟରେ ସ୍ତ୍ରୀ ଲୋକମାନଙ୍କର ଆଉ ପୁରୁଷ ଲୋକମାନଙ୍କର ଚାଲିଛି ହୋଲି ଖେଳ। ଦେଖନ୍ତୁ କି ମଜା, ବାରେ ବା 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 ବା, ମଜା ନବାର ଅଛି। କାନ୍ଧରେ କାନ୍ଧ ପକେଇ ଦେଖନ୍ତୁ ପାଣି କହୁଛନ୍ତି ଆମକୁ ପାଣି ଛାଟ, ପାଣି ଛାଟ। ଏ ହେ, ପାଣି ଛଟା ହେଲା ଉପରୁ। ତ ସେମାନେ ବର୍ତ୍ତମାନ ଦେଖନ୍ତୁ ପାଣିରେ କେମିତି ଆସୁଛନ୍ତି। ତ କହୁଛନ୍ତି ଖାଲି ପାଣି ଛାଟ। ଆମେ କହିଲୁ ରହି ରହ ଟିକେ ରୁହ, କିଛି ସମୟ ଖେଳି ସାର। ନାଇଁ, ଆମକୁ ପାଣି ଦରକାର। ଦେଖନ୍ତୁ ଏ ପୋଖରୀ ଯେମିତି ଆମ ଗାଁ ପିଲା ଭାଇ କି ମଜା, ପୋଖରୀରେ ବୁଡ଼ିବା ଗାଧୋଇବା। କିନ୍ତୁ ଏଠି ପିଲାମାନଙ୍କର, ସହରିଆ ପିଲାମାନଙ୍କର ଏଇ ହୋଲି ଖେଳରେ ପାଣି ପକେଇକି ଖେଳିବା, ସେଇଟା ହେଲା ତାଙ୍କର ପୋଖରୀର ମଜା। ଭାଇ ଗାଁ ଗାଁର କି ମଜା। ଆମେ ପୋଖରୀରେ ଗାଧେଇଛୁ, ଆମେ ପୋଖରୀରେ ପହଁରିଛୁ, ଆମମାନଙ୍କର ମଜା। କିନ୍ତୁ ଏମାନେ ପାଇବେ କୋଉଠି ଛୁଆମାନେ ଏଇ ହୋଲିରେ ଟିକିଏ ପାଣିରେ ଚୁବୁ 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 ପାଣିରେ ଭାବୁଛନ୍ତି ଆମେ ପୋଖରୀରେ ପହଁରୁଛୁ। କ'ଣ କରିବେ ବିଚରା, ନାଇଁ ଜାଣିନାହାନ୍ତି। ଦେଖନ୍ତୁ ଏଇଟା କେମିତି ପାଣିରେ ହଉଛନ୍ତି। ସିଏ ଭାବୁଛନ୍ତି ଏଇଟା ଆମର ଆଜି ଗୋଟେ ଦିନ ଆମେ ପୋଖରୀରେ ପହଁରୁ। ସେଇଠି ପାଣିରେ ଗାଧେଇ ପଡୁଛନ୍ତି, ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି, ସେ ତା ଉପରେ ୟା ଉପରେ। ଆହୁରି ବର୍ତ୍ତମାନ ଗୋଳା ଚାଲିଛି। ବର୍ତ୍ତମାନ ଆମ ସାରେ ପାଣିରେ ବର୍ତ୍ତମାନ ହୋଲିର ରଙ୍ଗକୁ ଗୋଳେଇକି ବର୍ତ୍ତମାନ କେମିତି ଢାଳିବେ ଦେଖନ୍ତୁ। ଛୁଆମାନେ ସେପଟୁ ଢାଳନ୍ତୁ, ଜଲ୍ଦି ଢାଳ ଅଙ୍କଲ, ଅଙ୍କଲ ଜଲ୍ଦି ଢାଳ ଯେ ଏକଦମ ମୋ ମୁଣ୍ଡ ଖରାପ କରିସାରିଲେଣି। ବର୍ତ୍ତମାନ ହେଇଗଲା ପିଚକାରୀ ରେଡ଼ି ହେଇଗଲା କାର ମନୁର। ମନୁ ଉପରୁ ଥାଇକି ପିଚକାରୀ ମାରୁଛି। ଏ ଭାବୁଛି ଏକଦମ ପୁରା ବିଶ୍ୱ ଉପରୁ, ଆକାଶ ଉପରୁ ଥାଇକି ତଳକୁ ଦେଖିବ। ତ ଯାହା ବି ହଉ, ହାଇ ମିଶନ ଚାଲିଛି। ମିଶନରେ ଦେଖନ୍ତୁ ଏସ୍ ଏସ୍ ମୁଣ୍ଡ ପତେଇକି ପୁରା ଏକଦମ ସବୁ ପିଇ ଯାଉଛନ୍ତି ମାନେ। ତ ବର୍ତ୍ତମାନ କହୁଛନ୍ତି ଆହୁରି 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 ଢାଳ। ଆରେ ଭାଇ, ତ ବାଥରୁମ୍ ଏଠି କ'ଣ ଗାଁ ପୋଖରୀ ହେଇଛି ଯେ ପାଇପ୍ ଲଗେଇଦେବି ତ ହେଇପାରିବନି। ବାଥରୁମ୍ ଯାଇକି ଆଣିଲା ବେଳକୁ କ'ଣ ୱେଟ୍ କରୁଛନ୍ତି? ହାଇ, ବାଲ୍ଟି ଧରିକି ଦୌଡ଼ିଛନ୍ତି କୋଉଠି ଆଉ ପାଣି ମିଳିବ। ଦେଖନ୍ତୁ କି ଭଳିଆ ମଜା ଚାଲିଛି। କିନ୍ତୁ ବର୍ତ୍ତମାନ ସେପଟରେ ବି ଖେଳ ବେଶୀ କରି ଛୁଆମାନଙ୍କର ଦେଖାଉଛି। ଏଇଠି ଦେଖନ୍ତୁ ଆଉ କିଛି ଦଳ ଆସିଲେ କ'ଣ ନା କାଦୁଅ ଖେଳ। ଇରେ ଭାଇ, କାଦୁଅରେ ଗୋଟେ ହେଲା ଏମାନଙ୍କୁ ନେଇକି ଆମ ଗାଁରେ ଛାଡ଼ିଦେଲେ ଭଲ ହବ। ବିଚାରେ ମୁଁ ଯାଉଥିଲି, ଏ ଦେଖ ପଛରୁ ଆଟାକେ ଭାଉଜ। ଇଏ ଭାଉଜ ମୁଣ୍ଡ କାମ କରୁନି। ହେ, ମୁଁ ଗୋଟେ ହାତରେ ଧରିଛି ମିଠା ଧରି କେଡ଼େ ସୁନ୍ଦରରେ ମୁଁ ଯାଉଥିଲି।
ବାଣ୍ଟିବାକୁ। ମୋର ପଡ଼ୋଶୀ, ମୋର ଚିହ୍ନା, ଏ ସାରିଦେଲେ, ସର୍ବନାଶ, ସବୁ ସର୍ବନାଶ କରିଦେଲା ମୋର। ହଉ, ଯାହା ବି ହଉ, ସେଠୁ ଗୋଟେ ଅଙ୍କଲ ଠିଆ ହେଇକି ମୁଁ ଦେଖୁଛନ୍ତି। ଅଙ୍କଲ ତାଙ୍କର ହସୁଛନ୍ତି କିରିକିରି ମାରିକି। ଏଇଭଳିଆ ବ୍ୟବସ୍ଥା। ଏ ଦେଖନ୍ତୁ, ଇଏ କ'ଣ? ଇଏ କି ଖେଳ? ଏ ଖେଳ ଆପଣ ଦେଖିଛନ୍ତି? ଦେଖନ୍ତୁ ଦେଖନ୍ତୁ, ସେଠି ତାଙ୍କର ଗରବା ଫରବା ଚାଲିଲାଣି। ଆଉ ଖେଳି ଖାଳିକି, ହୋଲି ଖେଳିକି ଥକିଗଲେ ବିଚରା, ଆଉ ଗରବା କରିବେ, ନାଚିଲେ। ଦେଖନ୍ତୁ ଦେଖନ୍ତୁ, ମୋତେ ଗୋଟା ପଣେ ପୁରା ଗୋଳେଇ ଦେଲେ ଏମାନେ, କ'ଣ କରିବି? ମୁଁ କହିଲି ହଉ, ମୁଁ ଆଜି ଛୁଆମାନେ ସହ, କାହିଁ ଏଇଟା ଆମର ଏଠି ଲାଷ୍ଟ ହୋଲି। ଆଉ ସମସ୍ତେ ଡାକିଲେ, ଭାଉଜମାନେ ବି ସବୁ, ଭାବିମାନେ କହିଲେ ଆସିଯାଅ, ଲାଷ୍ଟ ହୋଲି ତମର, ଖେଳି ଦେଇଯିବ। ଭାବିମାନଙ୍କ ସହିତ ତ ହୋଲି ଖେଳ ସରିଲା। ଏବେ ଛୁଆମାନେ ମୋ ପାଖରେ ଥିଲା କ'ଣ ନା ଅବିର। ଛୁଆମାନେ ଦେଖିଦେଲେ ମୋ ହାତରେ ଅବିର ଅଛି, ଆମକୁ ଦିଅ ଅବିର ଆଣ୍ଟି, ଆମକୁ ଦିଅ। ତ ମୁଁ କହିଲି ହଉ ଠିକ୍ ଅଛି। ତାଙ୍କୁ ଯେତେବେଳେ ଧରିଦେଲି, ସେ ଛୁଆଟାକ ବିଚରା ମୋରି ମୁହଁରେ ଆପ୍ଲାଏ କଲେ। ମୁଁ କହିଲି ହଉ ଠିକ୍ ଅଛି, ଚଳିବ କହିକି। ଦେଖନ୍ତୁ, ଭୂତ ବନେଇ ଦେଇଛନ୍ତି ମୋତେ କେମିତି, ସବୁ ଭୂତ ବନି ଯାଇଛନ୍ତି। ଏଇ ନିଜ ମୁହଁରେ ନିଜେ ବି ଛୁଆ ନେଇ ବୋଳି ପକଉଛନ୍ତି, କ'ଣ କହିବା? ଦେଖ ଏ ହଉ, ତ ଆପଣମାନଙ୍କର ବି ହୋଲି ଖେଳ କେମିତି? ଆମର ତ ଏ ବର୍ଷ ଲାଷ୍ଟ ହୋଲି ଥିଲା, ତ ଏଠି ସେଥିପାଇଁ ବହୁତ ମଜା ହେଲା ହୋଲିରେ ଏଥର। ତ ଭାଇମାନେ ଯାଇ ଘରୁ ଡାକିଲେ ସବୁ ଭାଉଜମାନେ, କହିଲେ ଆସିଯାଅ, କାହିଁକି ଆଉ ଘରେ ରହିଛ ଏଥର। ତାପରେ ପାଣିରେ ଖେଳ ଦେଖ, ପାଇପ୍ ଲଗା ହେଇଗଲା, କି ଖେଳ ବାବା, ନାଚ, ଇସ୍, ଏଇଭଳିଆ ଖେଳ ଖାସ୍ ଏଇଟା ଗୋଟେ ମଜା ଖୁସି ସତରେ। କିନ୍ତୁ ହୋଲି ରଙ୍ଗ ନୁହେଁ, ସବୁ ରାଗ ରୁଷା ଭୁଲିକି ଗୋଟେ ଏକ ସାଥ ମିଶିକି ଗୋଟେ ହୋଲି ପାଳନ କରିବା ବହୁତ ବଢ଼ିଆ କଥା, ମଜାଦାର କଥା। ତ ଏମିତି କି ସବୁ କିଛି ଆମେ ରାଗ ଭୁଲିଯିବା ଦରକାର, ସମସ୍ତେ ସମସ୍ତଙ୍କ ମିଶିକି ରହିବା ଦରକାର। ଏଇଟା ଗୋଟେ ଭଲ ବାର୍ତ୍ତା ଦିଏ। ଦେଖନ୍ତୁ ସମସ୍ତେ କେତେ ଖୁସିରେ ନାଚ ଗୀତରେ ସମସ୍ତେ ମାଇକ୍ ବାଜୁଛି, ନାଚୁଛନ୍ତି, ଗାଉଛନ୍ତି, ଖେଳୁଛନ୍ତି, ବହୁତ ବଢ଼ିଆ ଲାଗୁଥିଲା। ତ ଭାବିଲି ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ ଦେଖିକି ଭିଡ଼ିଓଟି, ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଆଉ ତାଙ୍କର ସବୁ କଥାବାର୍ତ୍ତା ତ ମୁଁ ଦେଇପାରୁନି, କାହିଁକିନା ଏଠି ତ ଗୀତ ବାଜୁଛି, ଗୀତ ତ ଦେଇହେବନି। ତ ଯାହା ବି ହଉ, ତ ଆପଣମାନଙ୍କୁ କେମିତି ଲାଗୁଛି ଆମ ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ହୋଲି ଖେଳଟି ସ୍ପେଶିଆଲି ମୋ ମୁହଁରେ ଲାଗିଥିବା ରଙ୍ଗ ବେରଙ୍ଗଟି ଭୂତ ଭଳିଆ ଲାଗୁଛି କି ଭଲ ଭଳିଆ ଲାଗୁଛି ଟିକେ କହିବେ। ଆଉ
ପ୍ଲିଜ ଲାଇକ୍ ଆଉ ସେୟାର କରିବ।
ହେ, ଆଉ ଗୋଟା ପଛପଟରୁ ଫୁସ୍ ଗିଆ କରିଦେଲା, ଲାଇକ୍ ସେୟାର କରିବେ। ହଉ ଠିକ୍ ଅଛି, ସମସ୍ତେ ଲାଇକ୍ ସେୟାର କରିଦେବେ। ଆଉ ମନୁ ସୋନୁର ସ୍ପେଶାଲ ଖେଳ ନା, ମନୁ ସୋନୁ ମନୁ, ହଁ।
ସ୍ପେଶାଲ।
ତ ଆପଣମାନେ ଆହୁରି ଲାଷ୍ଟ ଦେଖିବେ, ଏଟା ଫାଷ୍ଟ ଏମାନଙ୍କ ତିନି ଫେଜ୍ରେ ଖେଳ ଥାଏ। ପ୍ରଥମେ ଥାଏ ଅବିର ଖେଳ, ତାପରେ ପାଣି ଖେଳ, ତାପରେ ଗରବା, ଚାରି ଫେଜ୍ରେ ସରି, ତାପରେ କାଦୁଅ ଖେଳ। ଯେତେବେଳେ ଘରକୁ ଯିବେ ଏ ଭାଇ, ସେ ଯେଉଁ ଦେଖୁଛନ୍ତି ଭିତରେ ଗାର୍ଡେନ ଦେଖିଲେ, ସେ ଗାର୍ଡେନରେ ପୁରା ପାଣି ଭରା ହେଇଯିବ, ତା ଭିତରେ କାଦୁଅର ସବୁ ପଶି ଗୋଟା ଆପଣ ଗୋଳେଇ ହେଇଯିବେ। ପଛଥର ଗୋଳେଇ ହେଇଥିଲେ, ଯେତେବେଳେ ଘରକୁ ଗଲେ ସ୍ତ୍ରୀ ମାନେ ସବୁ ଗୁଡେଇଲେ ବାଡ଼ି ଧରିକି, ଘର ଭିତରେ ପଶିଲେ, ଆମ ଘର ପୋଛିଛୁ, କାଦୁଅ କରୁଛ, ବାଥରୁମ୍ କଥା ଆମେ କରିପାରିବୁନି। ଏଥର ଟିକେ କାଦୁଅ ଖେଳ ଟିକେ କମିଛି, ଏଥର ଖାଲି ପାଣି ଅବିର ଏଥର ଖେଳ ଚାଲିଛି। ଯାହା ବି ହଉ, ଖୁସି ମଜା, ହଁ, ସବୁ କିଛି ମାନେ ଇଏ ଥାଏ ସମସ୍ତ ଭିତରେ ମିଠା ଖୁଆଖୁଇ। ଆଉ ଏ ଦିନ ତ ଆମେ ମିସ୍ କରିବୁ, କାହିଁକିନା ଏଇଟା ଆମର ଲାଷ୍ଟ। ଏତେ ଦିନ ଧରି ଏଠି ହୋଲି ପାଳୁଥିଲୁ, ବହୁତ ମଜା ଥିଲୁ। ଜାଣିନୁ ଯେଉଁ ଜାଗାକୁ ଆମେ ଯାଉଛୁ ସେ ଜାଗାରେ ସେଠି ହୋଲି ଏମିତି ଭାବରେ ପାଳନ କରାଯିବ କି ନାହିଁ, କାହା ସହିତ ମିଶି ପାରିବୁ କି ନାହିଁ। ଆଉ ଏଠି ତ ବହୁତ ମିଶି ଯାଇଥିଲୁ, ବହୁତ ଦୁଃଖ ବି ଲାଗୁଛି ସମସ୍ତଙ୍କ ସହିତ ଏମିତି ମିଶିଲା ପରେ ବାହାରିକି ଯାଉଛୁ ଏଠୁ। ତ ଦେଖନ୍ତୁ ବର୍ତ୍ତମାନ ଲାଷ୍ଟ ସବୁ ଘରକୁ ଯାଇ 1:30 2ଟା ବାଜିଲାଣି, ତଥାପି କେହି ଛାଡ଼ୁନାହାନ୍ତି। ଗୋଟେ ଅଙ୍କଲ କହୁଛନ୍ତି ଏବେ ଯାଅ, ଏବେ ମାଇକ୍ ବନ୍ଦ ହେବ, ନାଇଁ ଆମେ ଆହୁରି ଖେଳିବୁ। ତ ଚାଲିଛି ଏମିତି। ବାଏ ବାଏ, ନେକ୍ସଟ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Thank you.